ବର୍ତ୍ତମାନ ଦେଖନ୍ତୁ, ଧାନ ମଣ୍ଡିର ଟୋକନକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଆଗକୁ ଆପଣଙ୍କର ଯେଉଁ ଟୋକନଟି ଦିଆଯିବ, କେଉଁ ଚାଷୀଙ୍କୁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ। ତା ସହିତ ଦେଖନ୍ତୁ, ସରକାରଙ୍କ ତରଫରୁ କାଲି ଯେଉଁ ଆପଣଙ୍କର ଆଉ ଗୋଟିଏ ଫେଜ୍ର ଟୋକନଟି ଦିଆଯିବ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଫେଜ୍ର ଯେଉଁ ଟୋକନଟି କୁହାଯାଉଛି। ଦେଖନ୍ତୁ, ଏଇ ଫେଜ୍ରେ କେଉଁ ଚାଷୀ ଭାଇମାନେ ଯାହାକି ଟୋକନଟି ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଚତୁର୍ଥ ଫେଜ୍ର ଟୋକନଟି କୁହାଯାଉଛି, ଯେଉଁ ଜାଗାରେ ଆପଣଙ୍କର 1 ତାରିଖରୁ ଟୋକନଟି ଆସିଛି, ତାହେଲେ ସେମାନଙ୍କର ଯାହାକି ଚତୁର୍ଥ ଫେଜ୍ର ଆପଣଙ୍କର ଟୋକନ ଆସିଛି। ଏବଂ ଯେଉଁମାନଙ୍କର 1 ତାରିଖ ପରେ, ଅର୍ଥାତ୍ ଆପଣଙ୍କର ଯେଉଁମାନଙ୍କର 5 ତାରିଖ, 7 ତାରିଖରେ ଆପଣଙ୍କର ମଣ୍ଡିଟି ଖୋଲିଛି, ସେଇଟା ଯାହାକି ଆପଣଙ୍କର କାଲି ଆପଣଙ୍କର ତାଙ୍କରି 3 ନମ୍ବର ଫେଜ୍ ହେବ। ଯାହାକି ଆପଣମାନେ ହିସାବ କରିନେବେ ଯେ ଆପଣଙ୍କର ମଣ୍ଡିଟି କେବେ ଖୋଲିଛି ଏବଂ କେତେ ତାରିଖରେ ଆପଣଙ୍କର ପ୍ରଥମ ଟୋକନଟି ଆସିଛି। ସେଇ ଅନୁସାରେ ଆପଣଙ୍କର 7 ଦିନ ପରେ, 7 ଦିନ ପରେ ସରକାରଙ୍କ ତରଫରୁ ଟୋକନଟି ଦିଆଯାଉଛି। ତେବେ ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ ବୋଲି କୁହାଯାଉଛି, ଅର୍ଥାତ୍ ପ୍ରତ୍ୟେକ ଶନିବାର ଦିନ ଯେଉଁ ଆପଣଙ୍କର ଟୋକନଟି ଆସିଛି, ସେଇ ଅନୁସାରେ କାଲି କେଉଁମାନଙ୍କୁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ SMS ମାଧ୍ୟମରେ ଟୋକନଟି ପଠାଯାଉଛି, କେଉଁମାନେ ଯାହାକି କାଲି ପାଇପାରିବେ ଏବଂ ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଥର ଯେଉଁ ଟୋକନଟି ଦିଆଯାଉଛି, ଆପଣଙ୍କର ପ୍ରତ୍ୟେକ ସପ୍ତାହରେ ଟୋକନଟି ଦିଆଯାଉଛି। ଆପଣଙ୍କର 1 ତାରିଖରେ ଆପଣଙ୍କର ଫାଷ୍ଟ ଟୋକନଟି ଦିଆଯାଇଥିଲା, ପୁଣି ଆପଣଙ୍କର 7 ଦିନ ପରେ ଶନିବାର ଦିନ ପୁଣି ଆପଣଙ୍କର ଆଉ ଗୋଟେ ଫେଜ୍ର ଟୋକନଟି ଦିଆଗଲା। ସେଇ ଅନୁସାରେ ଯାହାକି ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଯାହାକି ଟୋକନଟି ଦିଆଯାଉଛି। ଦେଖନ୍ତୁ, ସେଇ ଅନୁସାରେ ଆଜି ଆପଣଙ୍କର ଶୁକ୍ରବାର ହେଲାଣି, କାଲି ଆପଣଙ୍କର ଶନିବାର। କାଲି ଆପଣମାନେ ଆଉ ଗୋଟିଏ ଫେଜ୍ର ଟୋକନଟି ପାଇପାରିବେ। କାଲି ଦେଖନ୍ତୁ, କେଉଁମାନଙ୍କୁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ ଏବଂ ସେ ନେଇ କ'ଣ ତଥ୍ୟ ରହିଛି, ଆପଣଙ୍କୁ ମୁଁ ଜଣାଇ ଦେଉଛି। ତେବେ ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ, କେଉଁମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏ ପର୍ଯ୍ୟନ୍ତ ଟୋକନଟି ପାଇନାହିଁ, ସେମାନେ ଯାହାକି କାଲି ପାଇବେ। ତେବେ ଆପଣଙ୍କର ଦେଖନ୍ତୁ, ଯଦି ସବୁକିଛି ଠିକ୍ ରହିଛି, ଆପଣଙ୍କର ଯେଉଁ ସାଟେଲାଇଟ୍ ମାଧ୍ୟମରେ ଯେଉଁ ପ୍ଲଟ୍ ଗୁଡ଼ିକ ଦେଇଥିଲେ, ସେଇ ପ୍ଲଟ୍ ଗୁଡ଼ିକ ଆପଣଙ୍କର ଯଦି ଭେରିଫାଏ ହେଇସାରିଛି। ଦେଖନ୍ତୁ, ଯେଉଁମାନଙ୍କର ଭେରିଫାଏ ହେଇଛି, ଏମିତି ଆପଣଙ୍କର ଗୋଟେ ଗୋଟେ SMS ମଧ୍ୟ ଆସିଛି। ଦେଖନ୍ତୁ, ଏଇ SMSରେ କ'ଣ ସବୁ ଇନଫର୍ମେସନ୍ ରହିଛି, ଆପଣଙ୍କୁ ପ୍ରଥମେ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି, ପ୍ରିୟ ଚାଷୀ, ଆପଣଙ୍କର ଗାଁର ନାଁ ରହିଛି, ତାପରେ ଆପଣଙ୍କର ପ୍ଲଟ୍ ନମ୍ବର ରହିଛି। ଦେଖନ୍ତୁ, ମୁଁ ଯେଉଁ ଚାଷୀଙ୍କର ଦେଖେଇଛି, ଯାହାକି ସେଇଠି ଆପଣଙ୍କର ଦେଖନ୍ତୁ ପ୍ଲଟ୍ ନମ୍ବର 224 ରହିଛି। ଆପଣଙ୍କର ଜମିରେ ଉକ୍ତ ଫସଲ ଚାଷ ହେଇଛି, ତାହା ରାଇସ୍ ଅଟେ। ଯଦି କୌଣସି ସମସ୍ୟା ଥାଏ, ତେବେ ଦୟାକରି କୃଷକ ଅଭିଯୋଗ ମାଧ୍ୟମରେ ଅଭିଯୋଗ କରନ୍ତୁ କିମ୍ବା ଦୟାକରି ଆପଣଙ୍କ ଗାଁର ଯେଉଁ କୃଷି ଅଧିକାରୀ ରହିଛନ୍ତି, ସେମାନଙ୍କୁ ଯାହାକି ଆପଣମାନେ ଅଭିଯୋଗ କରିପାରିବେ ବୋଲି ଇନଫର୍ମେସନ୍ଟି ଦିଆଯାଇଛି। ଦେଖନ୍ତୁ, ଏଇ ଅନୁସାରେ ଯାହାକି ଆପଣଙ୍କର ଜାଣିପାରିବେ ଯେ ଆପଣଙ୍କର ଯେଉଁ ଯେଉଁ ପ୍ଲଟ୍ରେ ଆପଣଙ୍କର ଚାଷ ହେଇଛି, ସେଇ ସବୁ ପ୍ଲଟ୍ ଆପଣଙ୍କର ଭେରିଫାଏ ହେଲା ପରେ ଗୋଟେ ଗୋଟେ କରି ଆପଣଙ୍କର SMSଟି ଆସିଯିବ। SMSଟି ଆସିଗଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ଏଇସବୁ ପ୍ଲଟ୍ର ଏତିକି ଏରିଆରେ ଆପଣଙ୍କର ଧାନ ଚାଷ ହେଇଛି ଏବଂ ଏତିକି କୁଇଣ୍ଟାଲ ଆସିବାର ସମ୍ଭାବନା ରହିଛି, ଯାହାକି ଆପଣମାନେ ଆପଣଙ୍କର ଏଇସବୁ SMSଟିକୁ ଦେଖିଦେଲା ପରେ କନଫର୍ମ ହେଇଯିବେ। ଦେଖନ୍ତୁ, ଯେଉଁମାନଙ୍କର ଏମିତି ଭେରିଫାଏ ହେଇସାରିଛି, ଦେଖନ୍ତୁ, ଆପଣଙ୍କର ସାଟେଲାଇଟ୍ ମାଧ୍ୟମରେ ଭେରିଫାଏ ହେଇସାରିଲା ପରେ ଚାଷୀଙ୍କୁ ଯାହାକି ସରକାରଙ୍କ ତରଫରୁ ଏମିତି SMS ଯାହାକି ଦିଆଯାଇଛି। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସାଟେଲାଇଟ୍ ମାଧ୍ୟମରେ ଏଥର ଯାହାକି ଏ ଯେଉଁ ସର୍ଭେଟି କରାଯାଇଛି, ଦେଖନ୍ତୁ, ଏଥିରେ କିଛି ଚାଷୀଙ୍କର ଆପଣଙ୍କର ଧାନ ଚାଷ ହେଇଛି, କିନ୍ତୁ ଆପଣଙ୍କର ଭେରିଫାଏ ହେଲା ପରେ ସେଇଠି ଯାହାକି ଆପଣଙ୍କର ଧାନ ଚାଷ ହେଇନି ବୋଲି ଆପଣଙ୍କର ସ୍ୟାଟେଲାଇଟ୍ ମାଧ୍ୟମରେ ଯାହାକି ମେସେଜ୍ କରାଯାଇଛି। ଦେଖନ୍ତୁ, କିଛି ଚାଷୀଙ୍କର ଆପଣଙ୍କର ଧାନ ନାଲି ପଡ଼ିଯାଇଛି। ଆପଣଙ୍କର ଧାନଟି ଲେଟ୍ରେ ଯେଉଁମାନେ କଟାକଟି କରିଛନ୍ତି, ସେଇମାନଙ୍କର ଯାହାକି ନାଲି ପଡ଼ିଯାଇଛି, ସେଇ ଜାଗାରେ ଆପଣଙ୍କର ଧାନ ଚାଷ ହେଇନି ବୋଲି ଯାହାକି ସ୍ୟାଟେଲାଇଟ୍ ମାଧ୍ୟମରେ SMS ଆସିଛି। ତା ସହିତ ଯଦି ବି ଆପଣଙ୍କର ସେଇ ଜାଗାର ଯଦି ଟୋକନ୍ ଆସିଛି, ତାହେଲେ ସରକାରଙ୍କ ତରଫରୁ କମ୍ ଯାହାକି ଦିଆଯାଇଛି, ଅର୍ଥାତ୍ ପର ଏକରରେ ଆପଣଙ୍କର ଯେତିକି ଦେବା କଥା ସେତିକି ଯାହାକି ଦିଆଯାଇ ନାହିଁ। ତା ସହିତ ଦେଖନ୍ତୁ, କିଛି ଚାଷୀଙ୍କର କ'ଣ ହେଇଛି। ଦେଖନ୍ତୁ, ଆପଣଙ୍କର ଗୋଟିଏ ପ୍ଲଟ୍ରେ ଆପଣଙ୍କର ଗୋଟିଏ ସାଇଡ଼୍ରେ ଆପଣଙ୍କର ପନିପରିବା ଚାଷ କରାଯାଇଛି। ତା ସହିତ ଆଉ ଗୋଟିଏ ପ୍ଲଟ୍ରେ ଯଦି ଆପଣମାନେ ଧାନ ଚାଷ କରିଛନ୍ତି, ତାହା ମଧ୍ୟ ଆପଣଙ୍କର ସରକାରଙ୍କ ତରଫରୁ କ'ଣ କରାଯାଇଛି, ସେଇଟା ଯାହାକି ଆପଣଙ୍କର ପନିପରିବା ଚାଷ ହେଇଛି ବୋଲି ମଧ୍ୟ କିଛି ଚାଷୀଙ୍କୁ ଯାହାକି SMS କରାଯାଇଛି। ତା ସହିତ କିଛି ଏମିତି ଚାଷୀ ରହିଛନ୍ତି, ଯେଉଁମାନଙ୍କର କି ଆପଣଙ୍କର ଘର କରିଦେଇଛନ୍ତି। ଆପଣଙ୍କର ପ୍ଲଟ୍ରେ ଧରି ନିଅନ୍ତୁ ଗୋଟିଏ ପ୍ଲଟ୍ ରହିଛି, କିନ୍ତୁ ସେମାନେ ଗୋଟିଏ ସାଇଡ଼୍ରେ ଘର କରିଛନ୍ତି ଏବଂ ପଛପଟରେ ଧାନ ଚାଷ କରିଛନ୍ତି। ତଥାପି ସରକାରଙ୍କ ତରଫରୁ ସେଇ ଜାଗାରେ ଘର ଅଛି ବୋଲି ଯାହାକି କଟାଯାଇଛି, ଗାଁ ଅଛି ବୋଲି ଯାହାକି କଟାଯାଇଛି, ଗାଁ ପ୍ଲଟ୍ଟି ଦିଆଯାଇଛି ବୋଲି ଯାହାକି କୁହାଯାଇଛି। ତା ସହିତ କିଛି ଚାଷୀ କ'ଣ କରିଛନ୍ତି, ଆପଣଙ୍କର 8 ପ୍ଲଟ୍ରେ ଏବେ ଯାହାକି ଆପଣଙ୍କର ମାଟି କାମ କରିଦେଇକି ସେମାନେ ଯାହାକି ଚାଷ କରୁଥିବାରୁ ସେ ଜାଗାର ଆପଣଙ୍କର ପ୍ଲଟ୍ଟି ଯାହାକି ଆପଣ ଦେଇଛନ୍ତି, ସେଇଟା ଯାହାକି ଆପଣଙ୍କର 8 ପ୍ଲଟ୍ ଥିବାରୁ ସେଇଟା ମଧ୍ୟ ସରକାରଙ୍କ ତରଫରୁ ଚାଷ କରିଥିଲେ ମଧ୍ୟ କାଟି ଦିଆଯାଇଛି। କାହିଁକିନା ସେଇଟା ଆପଣଙ୍କର ଏବେ ବି 8 ପ୍ଲଟ୍ ରହିଛି, ସେଥିପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ ଟୋକନଟି ଦିଆଯାଇ ନାହିଁ। ସେଥିପାଇଁ ବହୁତ ସାରା ଚାଷୀଙ୍କର ଟୋକନଟି କମ୍ ହେବାର ମଧ୍ୟ ନଜର ଆସିଛି। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ମେନ୍ ଟପିକ୍ଟି ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ କାଲି ଯେଉଁ ଟୋକନଟି ଦିଆଯିବ ବୋଲି କୁହାଯାଉଛି, କାଲି କେଉଁ ଚାଷୀ ଭାଇମାନେ ଟୋକନଟି ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଏଇ ଭିତରେ ଯାହାକି ଧାନଟିକୁ ବିକ୍ରୟ କରିବା ପାଇଁ ଦେଇଛନ୍ତି, ଯାହାକି ଡିସେମ୍ବର ଭିତରେ ଯେଉଁମାନେ ଧାନ ବିକ୍ରୟ କରିବା ପାଇଁ ଆପଣଙ୍କର ସମୟ ଦେଇଛନ୍ତି ଏବଂ ଆପଣଙ୍କର ଯଦି ସବୁକିଛି ଭେରିଫାଏ ହେଇସାରିଛି, ଆପଣଙ୍କର ସବୁ ପ୍ଲଟ୍ ଭେରିଫାଏ ହେଇସାରିଛି, ତାହେଲେ ଆପଣଙ୍କର ଟୋକନଟି କାଲି ଆସିବ। ଏବଂ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତାହେଲେ ଆପଣଙ୍କର ଟୋକନଟି କାଲି ଆସିବ। ଆପଣ କମ୍ ଜମି ଦେଇଥିଲେ ମଧ୍ୟ ଆପଣଙ୍କର ଟୋକନଟି ଆସିବ। ଯେଉଁମାନେ ବେଶୀ ଜମି ଦେଇଛନ୍ତି, ସେଇମାନଙ୍କର ମଧ୍ୟ ଟୋକନଟି ଆସିବ। ଯାହାକି ପୂର୍ବରୁ ବହୁତ ସାରା ଚାଷୀ ଯାହାକି ଆମକୁ ମେସେଜ କରିଥିଲେ ଏବଂ ସେମାନେ କହିଥିଲେ ଯେ ପୂର୍ବରୁ ସରକାରଙ୍କ ତରଫରୁ ଯେଉଁ ଟୋକନଟି ଦିଆଯାଇଛି, ଆପଣଙ୍କର 60 କୁଇଣ୍ଟାଲ କିମ୍ବା 70 କୁଇଣ୍ଟାଲ ଯେଉଁମାନଙ୍କର ଆସିଛି, ସେଇମାନଙ୍କୁ ଟୋକନଟି ଦିଆଯାଇଛି ଏବଂ ଯେଉଁମାନଙ୍କର କମ୍ ରହିଛି, ସେମାନଙ୍କୁ ଟୋକନଟି ଏପର୍ଯ୍ୟନ୍ତ ଦିଆଯାଇନାହିଁ ବୋଲି କହୁଛନ୍ତି। ଦେଖନ୍ତୁ, ଆଗକୁ ଯେଉଁ ସରକାରଙ୍କ ତରଫରୁ ଟୋକନଟି ଦିଆଯିବ, ଆପଣଙ୍କର କମ୍ ଏରିଆ ଜମି ଦେଇଥିଲେ ମଧ୍ୟ ଆପଣଙ୍କର ଟୋକନଟି ଆସିବ। ତା ସହିତ ଯେଉଁମାନେ ବେଶୀ ଏରିଆ ଦେଇଛନ୍ତି, ସେମାନଙ୍କର ମଧ୍ୟ ଟୋକନଟି ଆସିବ। କହିବାକୁ ଗଲେ ମୋଟାମୋଟି ଭାବେ ସବୁ ଚାଷୀଙ୍କର ଟୋକନଟି ଆସିବ, କିନ୍ତୁ ଧୀରେ ଧୀରେ ସବୁ ଚାଷୀଙ୍କର ଟୋକନଟି ଆସିବ। ଆପଣଙ୍କର ପର୍ଯ୍ୟାୟକ୍ରମେ ଯେମିତି ଆପଣମାନେ ଆବେଦନ କରିଛନ୍ତି, ଆପଣଙ୍କର ଯେଉଁ ସୋସାଇଟି ରହିଛି, ସୋସାଇଟିକୁ ଯାଇକି ଯେମିତି ଆପଣମାନେ ଆବେଦନ କରିଛନ୍ତି, ସେଇ ଅନୁସାରେ ଯାହାକି ଆପଣଙ୍କର ଆସିବ, ଆପଣଙ୍କର ସିରିଏଲି ନମ୍ବର ଅନୁସାରେ। ଦେଖନ୍ତୁ, ବହୁତ ସାରା ଚାଷୀ ଏଥର ଯାହାକି ଲେଟ୍ରେ ଆବେଦନ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ଟୋକନଟି ଆସିବାର ଲେଟ୍ ହେଉଥିବାର ମଧ୍ୟ ସୂଚନା ରହୁଛି। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯାହାକି ଟୋକନ ଆସିବ ଏବଂ ଆପଣମାନେ ସମସ୍ତେ ଯାହାକି ସୁରୁଖୁରୁ ଭାବରେ ମଣ୍ଡିରେ ଧାନଟିକୁ ବିକ୍ରୟ କରିପାରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ସବୁବେଳେ ଯାହାକି କୁହାଯାଉଛି ଯେ ଆପଣମାନେ ଠିକ୍ ସେ ଧାନ ବିକ୍ରୟ କରିପାରିବେ, ତା ସହିତ ଆପଣମାନେ ଠିକ୍ ଧାନ ନେଇକି ମଣ୍ଡି ମାଧ୍ୟମରେ ଠିକ୍ ସେ ଯାହାକି ଟଙ୍କା ମଧ୍ୟ ପାଇପାରିବେ। କାହିଁକିନା ଆପଣଙ୍କର ଯେଉଁ MSP କରାଯାଇଛି, MSP ଅନୁସାରେ ବହୁତ ସାରା ଚାଷୀଙ୍କର ଧାନ ଏଥର ଯାହାକି ଫେରି ଆସିଛି, ଆପଣଙ୍କର ମଣ୍ଡିରୁ ଫେରି ଆସିଛି। ଆପଣଙ୍କର ଧାନ ଯଦି ଠିକ୍ ରହିଛି, ତାହେଲେ ମଣ୍ଡି ମାଧ୍ୟମରେ ଧାନଟି କିଣାଯିବ ଏବଂ ଆପଣମାନେ ଠିକ୍ ଠାକ୍ରେ ମଣ୍ଡିରେ ଯାହାକି ଧାନଟିକୁ ବିକ୍ରି କରିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ମଣ୍ଡିକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।